ଚାଲିଥିଲା ନକଲି ମଦ ତିଆରି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବଜାର ସ୍ଥିତ ଥିବା ସରକାରୀ ମଦ ଦୋକାନରେ ଆଜି ସକାଳୁ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ମଦ ଦୋକାନରେ ଚାଲିଥିଲା ନକଲି ମଦ ତିଆରି। ସ୍କ୍ୱାଡ୍ ସେଠାରୁ ନକଲି ମଦ ତିଆରି ସ୍ପିରିଟ୍, ଖାଲି ବୋତଲ, ରଙ୍ଗ, ବିଭିନ୍ନ କମ୍ପାନୀର ଠିପି ଏବଂ ସରକାରୀ ସିଲ୍ ଆଦିକୁ ଜବତ କରିଛି। ଏହାସହ ଦୋକାନରେ କାମ କରୁଥିବା ଦୁଇ କର୍ମଚାରୀ ଏବଂ ମାଲିକଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ଏହି ଦୋକାନରୁ ନକଲି ମଦ କେତେ ପରିମାଣ ତିଆରି ହେଉଥିଲା ଏବଂ କେଉଁ କେଉଁ ସ୍ଥାନରେ ଏହିଭଳି ନକଲି ମଦକୁ ବିକ୍ରି କରାଯାଉଛି, ସେ ନେଇ ଅବକାରୀ ବିଭାଗ ପଚରା ଉଚରା ଚଲାଇଛି। ଏହି ଅଞ୍ଚଳ ପଶ୍ଚିମବଙ୍ଗର ସୀମାକୁ ଲାଗିଥିବା ଯୋଗୁଁ ଏହିସବୁ ଅଞ୍ଚଳରେ ଗରିବ ଗୁରୁବା ଲୋକଙ୍କୁ ଏହି ନକଲି ମଦ ବିକ୍ରି କରାଯାଉଥିବା କୁହାଯାଉଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।